ତାପରେ ସେ ଗୋଟେ ଟୋକା ପାଖକୁ ନାଗି। ସେଇଟା ମୁଁ କହିଲି ନା, ମୋର ଯୋଉଟା ସକ୍ଷମ ରିସିଭ କରିବି କେମିତି?
ମାନେ
ଯୋଉଟା ମୋର ପସନ୍ଦ ନୁହେଁ, ସେଇଟା ତମେ ବାରମ୍ବାର କହିବ ତ ମୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଛି, ଯାହାକି ହେଉଛି ଗୋଟେ ପ୍ରାଙ୍କ କଲ୍, ପୁଣି ଆପଣମାନଙ୍କ ମନୋରଞ୍ଜନ ପାଇଁ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏ ନମ୍ବରଟି ମୋତେ ଜଣେ ଦେଇଛନ୍ତି କଲ୍ କରିବା ପାଇଁ। ଆଉ ତାଙ୍କୁ କଲ୍ କରିବା ଆଉ ପ୍ରାଙ୍କ କରିବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଆଉ ନମ୍ବର ମୁଁ ନେଇ ଆସିଲି, ଏବେ ଯିବି କଲ୍ କରିବା। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
କୋଉଠି ଲାଗିଛି ଏଇଟା?
ହ୍ୟାଲୋ।
ହ୍ୟାଲୋ।
ହଁ।
ଏଇଟା କୋଉଠି ଲାଗିଛି? ହ୍ୟାଲୋ।
ହ୍ୟାଲୋ।
କୋଉଠି ଲାଗିଛି ଏଇଟା?
ତମେ କୋଉଠି ଲାଗିଛ?
ଆଜ୍ଞା, ମୁଁ ଲଗେଇଛି, ରଙ୍ଗ ନମ୍ବରକୁ ଲଗେଇଛି।
ରଙ୍ଗ ନମ୍ବର ଲଗେଇଛ?
ଆଜ୍ଞା।
ହଁ, ରଙ୍ଗ ନମ୍ବର ଲାଗୁଛି, ରଙ୍ଗ ନମ୍ବର ଲାଗିଛି।
ନାଇଁ, ଗୋଟେ ଶୁଣନ୍ତୁ, ଏମିତି ହସନ୍ତୁନି। ମୁଁ ଗୋଟେ ମାନେ ପ୍ରୋବ୍ଲେମରେ ପଡ଼ିଛି ବୋଲି ମୁଁ ରଙ୍ଗ ନମ୍ବରକୁ କଲ୍ କରୁଛି। ଆଉ ଯାହା ହଉ, ଭାଗ୍ୟ ମୋର ଭଲ ଥିଲା ବୋଲି ଆପଣଙ୍କ ପାଖକୁ ଲାଗିଯାଇଛି।
କଣ ହେଇଛି?
ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଆଜ୍ଞା।
କଣ ନା?
ମାନେ କହିବି ପାରୁନି କ'ଣ ହେଇଛି।
ଯୋଉଟା ମୋ ଦ୍ୱାରା ସମ୍ଭବ ମୁଁ ସେଇଟା ହିଁ କରିପାରିବି, ନହେଲେ ବେଶୀ କିଛି ନାହିଁ।
ନାଇଁ ଶୁଣନ୍ତୁ, ମୁଁ କଲ୍ କରୁ କରୁ ବହୁତ ପିଲାଙ୍କ ପାଖକୁ କଲ୍ ଲାଗିଗଲାଣି। ଆଉ ଶେଷରେ ଲଗେଇଲି ଜଣେ ଗୋଟେ ସ୍ତ୍ରୀ ଲୋକ ପାଖକୁ ଲାଗିଲା, ସେ ଶୋଧିଲା ଯେ ଏମିତି ଆଉ କୁହନି। ତାପରେ ଗୋଟେ ବୁଢ଼ୀ ଲୋକଟା ପାଖକୁ ଲାଗିଲା।
ହ୍ୟାଲୋ।
ତାପରେ ଗୋଟେ କଲ୍ କରିଥିଲି, ଗୋଟେ ବୁଢ଼ା ପାଖକୁ ଲାଗିଲା।
ତାପରେ ସେ ଗୋଟେ ଟୋକା ପାଖକୁ ନାଗିଛି। ହଁ, କହିଛି। ହ୍ୟାଲୋ।
ହ୍ୟାଲୋ।
ହଁ।
ଏବେ କଲ୍ କଲି, ଯାହା ହଉ ଆପଣଙ୍କ ପାଖକୁ ଲାଗିଲା, ଯିଏକି କହିପାରିଲ ଯେ ପ୍ରୋବ୍ଲେମ୍ ଯାହା ବି ହେଲେ ମୋ ପାଖରେ ମୁଁ ହେଲ୍ପ କରିବି। ଯାହା ଏଇଟା ଭାରି ଖୁସି ଲାଗିଲା। ଭଗବାନ ଆମକୁ ବହୁତ ଖୁସିରେ ରଖନ୍ତୁ।
ନାଇଁ, ସେଟା ତ ନୁହେଁ। ଯଦି ଜଣେ ଅଚିହ୍ନା ଲୋକ କିଏ କହୁଛି ସାହାଯ୍ୟ କିଛି କରିବାକୁ, ମୋ ସକ୍ଷମ ଯେତିକି ହବ ମୁଁ କରିପାରିବି, ମୁଁ ବେଶୀ କିଛି
ନାଇଁ ଶୁଣନ୍ତୁ, ଆମେ ହେଉଛୁ
ଧନୀ ଘର ପୁଅ ନୁହେଁ କି ମୁଁ ପଇସା ଫୋପାଡ଼ି ଦେଇକି କିଛି ଆଉ କିଛି କରିପାରିବି। ମୋର ଯେତିକି ସକ୍ଷମ, ମୁଁ ଯେତିକି ବଳ, ସେତିକି ମୁଁ ସେତିକି କରିବି।
ନାଇଁ ଶୁଣନ୍ତୁ, ମୁଁ ଗୋଟେ ଆମ ଘରେ ମୋ ବାପା ଜଣେ ଚାଷ କରନ୍ତି। ଆମେ ଛଅ ଭଉଣୀ। କଲ୍ କାଟିଦେଲେ। ଆଉ କରିବା ମାନେ ହସ।
ଛଅ ଭଉଣୀ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
କାଟିଦେଲ ତମେ?
ମୁଁ କାଟିଲି?
ଆଉ କିଏ କାଟିଲା?
ତମେ କାଟିଲ। ମୋର ବା ନେଟୱାର୍କ ପାଇଲା ନା, ମୁଁ ହଲ ହଲ ହଉଛି, ତମର ପାଉନି।
ଶୁଣନ୍ତୁ, ଆମେ ହେଉଛୁ ଛଅ ଭଉଣୀ। ମୁଁ କହୁଥିଲି ପ୍ରୋବ୍ଲେମଟା, ତମେ ଶୁଣିଲନି, କଲ୍ କାଟିଦେଲ। ମୁଁ ଭାବିଲି ବୋଧେ ତମେ ହେଲ୍ପ କରିବନି।
ନା, ମୁଁ ତ କଲ୍ ହଲ ହଲ ହେଲି, ତମର କିଛି କହିଲନି, ମୁଁ ଭାବିଲି ବୋଧେ।
ନାଇଁ ଶୁଣନ୍ତୁ, ଆମେ ଛଅ ଭଉଣୀ, ଆମର ବହୁତ ଚଳାଚଳ ଖରାପ ଆଜ୍ଞା। ମୋ ବାପା ଏକାକୁ ଆମେ ଛଅ ଭଉଣୀ। ମୋ ମା ବି ଦେହ ଖରାପ ବହୁତ ଜୋରସେ, ଆଉ ଭାଇ ନାହିଁ ଘରେ। ଭାଇ ଗୋଟେ ଥିଲା ଯେ, କିନ୍ତୁ ସେ ବାହା ହେଇକି ତା ସ୍ତ୍ରୀକୁ ନେଇକି କୁଆଡ଼େ ରହୁଛି ଆମେ ବି ଜାଣିନୁ। ହ୍ୟାଲୋ।
ହଁ।
ଆଉ ଜାଣିନୁ, କିନ୍ତୁ ଆମେ ଛଅ ଭଉଣୀ ଅଛୁ। ଆଉ ମୋର ଗୋଟେ ବଡ଼ ଭଉଣୀ, ତାକୁ ବୋଧେ 30 ଖଣ୍ଡ ବର୍ଷ ହେଲାଣି। ଆଉ ଆମେ ପାଠ ଫାଠ ବି କେହି ପଢ଼ିନୁ, ବୁଝିପାରୁଛ ତ?
ହୁଁ ହୁଁ।
ଆଉ କ'ଣ କରିବୁ, ଖାଇବା ପିଇବା ବହୁତ ଅସୁବିଧା। ଏମିତି ରଙ୍ଗ ନମ୍ବର ଲଗେଇକି ଯେଉଁଠି ପଇସା ପତ୍ର ଆଣିକି ଏମିତି ଖର୍ଚ୍ଚ କରୁଛୁ। ଆଉ ସେଥିପାଇଁ ଗୋଟେ ନମ୍ବର ଆଣିଲି, ମାନେ ଲଗଉ ଲଗଉ ଲାଗିଗଲା। ମୁଁ ତ ଜାଣିନି। ଆପଣଙ୍କ ନାଁଟା କହିବେ?
ନମ୍ବରଟା କୋଉଠୁ ଆଣିଲେ?
ନମ୍ବରଟା ମୁଁ କେଉଁଠି ବି ଆଣିନି ଯେଉଁ
କହୁଛ ମୁଁ ନମ୍ବର ଆଣିଲି ନା।
ଆରେ ଶୁଣନ୍ତୁ, ମୁଁ ଏମିତି ରଙ୍ଗ ନମ୍ବର ଲଗେଇ ସମସ୍ତଙ୍କୁ କଲ୍ କରେ, ସେମିତି କଲ୍ କରେ।
ଲଗେଇକି ଶୁଣ ଶୁଣ, ଯୋଉ ଲଗେଇକି ମତେ ହେଲ୍ପ କଥା କହୁଛ। ତମେ ତ କହୁଛ ଏତେ ରଙ୍ଗ ନମ୍ବର ଲଗେଇଥିବ, ସିଏ ସମସ୍ତେ କିଛି ହେଲ୍ପ କରିଛନ୍ତି ନା?
ନାଇଁ, ସମସ୍ତେ ଲଗେଇଲି ବା କହୁଛି, ଗୋଟେ ବୁଢ଼ୀ ଲୋକ ପାଖକୁ ଲାଗିଲା, ଆଉ ଗୋଟେ ଝିଅଟା ପାଖକୁ ଲାଗିଲା, ଆଉ ଗୋଟେ ସ୍ତ୍ରୀ ଲୋକ ପାଖକୁ ଲାଗିଲା, ଆଉ ଗୋଟେ ବୁଢ଼ା ପାଖକୁ ଲାଗିଲା, ଆଉ ଏବେ ବାଇଚାନ୍ସ ତମ ପାଖକୁ ଲାଗିଲା।
ଲାଗିଥିବ ଟୋକା ପାଖକୁ। ହଉ, ଠିକ ଅଛି। କୁହନ୍ତୁ କଣ ଆପଣଙ୍କ ଦୁଃଖ କଣ କୁହନ୍ତୁ, ଆମେ ଚେଷ୍ଟା କରିମୁ ସାହାଯ୍ୟ କରିବା।
ନାଇଁ, ଶୁଣନ୍ତୁ, ଆମେ ଯେହେତୁ ଛଅ ଭଉଣୀ, ମୋର ଗୋଟେ ଭାଇ ଥିଲା, ସିଏ ବାହା ହେଇକି ବାହାରେ ବିଦେଶରେ ରହୁଛି। ଆମେ ତ ପାଠଶାଠ ଏତେ ପଢ଼ିନୁ ନା, ଆମ ଭଉଣୀ ବି ପାଠ ପଢ଼ିନି। ପାଠ ପଢ଼ିଥିଲେ ହେଲେ କେଉଁଠି ଯାଇ ଚାକିରି ବାକିରି ଟିକେ କରିଥାନ୍ତୁ। ଆଉ ଆପଣଙ୍କ ଆଡ୍ରେସ୍ ଟିକେ ଦେବେ? ଆପଣ କ'ଣ କରୁଛନ୍ତି ଚାକିରି ବାକିରି କିଛି?
ମୁଁ ସେ ଜାଗା ତମକୁ 5 ମିନିଟ୍ ଆଗରୁ କହିଥିଲି, ମୁଁ ଏତେ ବଡ ଲୋକ ଘର ପୁଅ ନୁହଁ।
ହଁ, ବଡ଼ ଲୋକ ଘରେ ବୁଝୁଛୁ, କ'ଣ କରୁଛନ୍ତି କାମ ଦାମ କ'ଣ କରୁଛନ୍ତି?
ନିଜେ ନିଜେ ଖଟି ମୁଁ ଖାଉଛି। ତମେ ଯୋଉ
ଆଜ୍ଞା, କ'ଣ କରୁଛନ୍ତି ଆପଣ କାମ?
ମୁଁ ବାଙ୍ଗାଲୋରରେ ଅଛି।
ଆଜ୍ଞା, ଶୁଣନ୍ତୁ, ମୋ ଭଉଣୀ ଗୋଟେ 30 ବର୍ଷର ଭଉଣୀ, ବାହା ବି ଏପର୍ଯ୍ୟନ୍ତ ହେଇପାରୁନି। ହ୍ୟାଲୋ।
ତମେ ତାକୁ କହୁଛ, ମୁଁ ତା ନେଇ ଗୋଟେ ପ୍ରସ୍ତାବ ପକେଇବି ନା?
ପ୍ରସ୍ତାବ ନୁହେଁ, ତମେ ଯଦି ବାହା ହୁଅନ୍ତ।
ମୁଁ ବାହା ହେବି?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ଏତେ ସମୟ ମୁଁ ତମ ସାଙ୍ଗରେ ମୁଁ ଏତେ ସମୟ କଥା ହେଲି, ନହେଲେ କୋଉ ଝିଅ ସାଙ୍ଗରେ କଥା ହେବେ ନାହିଁ।
ନା ଭାଇ, ଶୁଣନ୍ତୁ, ଭାଇ ଶୁଣନ୍ତୁ, ତମେ ଟିକେ ମୋ ଭଉଣୀକି ବାହା ହୁଅନ୍ତୁ, ସେ ବହୁତ ଅସୁବିଧାରେ ଅଛି ଆଉ ସିଏ
ମୁଁ କଣ କହୁଛି?
ନାଇଁ, ଶୁଣନ୍ତୁ ଆଗେ ମୋ କଥାଟା ଶୁଣିଛ, ତାପରେ ପଛରେ। ମୋ ଭଉଣୀ ବହୁତ ବ୍ୟସ୍ତରେ ଅଛି, ତାକୁ ଟିକେ ବାହା ହୁଅନ୍ତୁ, ବୁଝିଲେ? ହ୍ୟାଲୋ।
ହୁଁ।
ଶୁଣନ୍ତୁ, ସିଏ ଆମେ ପାଞ୍ଚ ଛଅ ଭଉଣୀ ଯେହେତୁ, ମୋ ବଡ଼ ଭଉଣୀର ବାହାଘର ଏପର୍ଯ୍ୟନ୍ତ ହେଇପାରୁନି ଆଉ ବହୁତ ପ୍ରସ୍ତାବ ମାନେ ଆସିଲାଣି, କିନ୍ତୁ ପଇସା ପତ୍ର ନାହିଁ ଯେହେତୁ ଅଭାବ ହେଉଛି। ଆଉ ସେଥିପାଇଁ ମୁଁ କହୁଛି, ମୋ ଭଉଣୀ ଟିକେ, ତାର ଗୋଟେ ଆଖି ନାହିଁ, ଚଳେଇ ଦେବ।
ଆଉ କଣ କରିଦେବି?
କ'ଣ କହୁଛ?
ମତେ କଣ ଏଇ ସାହାଯ୍ୟ ମାଗୁଛ, ମୁଁ ବାହା ହବା କଥା କହୁଛ?
ନାଇଁ, ଶୁଣନ୍ତୁ, ବାହାଘର ନହେଲେ ମୁଁ ଆମେ କ'ଣ କରିବୁ? ସିଏ ବଡ଼ ଭଉଣୀ ଭାଇ, ତମର ଆଉ କୋଉ ଭାଇ ଅଛନ୍ତି କି? ଆଉ ପାଞ୍ଚ ଭାଇ ଖଣ୍ଡ?
ତମେ ଯେମିତି କହୁଛ ମୋ ଭଉଣୀ, ମୋ ଭଉଣୀ, ବୁଝିଲ?
ନାଇଁ, ଶୁଣନ୍ତୁ, ଆଉ ପାଞ୍ଚ ଭାଇ ଯଦି ଥାନ୍ତେ ତାହେଲେ ଆଉ ଆମର ଆହୁରି ପାଞ୍ଚ ଭାଇ ତମକୁ, ତମ ଭାଇମାନଙ୍କୁ ବାହା ହେଇପାରିଥାନ୍ତେ। ଆମେ ପାଞ୍ଚ ଭଉଣୀ।
ତମେ ଛଅ ଭଉଣୀ କି ଫେର କହୁଛ ଆହୁରି ପାଞ୍ଚ ଭାଇ, ଏମାନେ ଗୋଟେ କ୍ରିକେଟ ଟିମ୍।
କ'ଣ କହୁଛ?
ମୁଁ ଗୋଟେ କ୍ରିକେଟ ଟିମ୍ ତିଆରି କରିବ ନା କଣ କହୁଛ? ଛଅ ଭଉଣୀ, ଫେର କହୁଛ ଆହୁରି ପାଞ୍ଚ ଭାଇ ଥାନ୍ତେ କି? କ୍ରିକେଟ ଟିମ୍ କରିବ?
ନାଇଁ, ଶୁଣ, ଛଅ ଭଉଣୀ ଯେହେତୁ ତମେ ଏକା ପାଞ୍ଚ, ତମେ ଜଣେ ଆଉ ପାଞ୍ଚ ଜଣ ମିଶିଲେ ଛଅ ଜଣ ହେବେ, ଆମେ ଛଅ ଭଉଣୀ। ସେଥିପାଇଁ କହୁଥିଲୁ ଗୋଟେ ମାଗଣା ଏମିତି ବାହାଘର ହେଇଗଲେ ଆଉ ତମେ ବି ସାହାଯ୍ୟକୁ ସାହାଯ୍ୟ ହେଇଯାଆନ୍ତା, ଆଉ ଆମେ ଭଉଣୀମାନେ ବି ଚଳିଯାଆନ୍ତୁ।
ସରି, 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 ମୁଁ ପାରିବି ନାହିଁ।
ଆଜ୍ଞା, ଏମିତି କହିକି ହାରାସମେଣ୍ଟ କରନ୍ତୁନି। ସତରେ ଆମେ ବହୁତ ଦୁଃଖରେ ଅଛୁ ଆଉ ଖାଇବା ପିଇବା ଦିନେ ଓଳି ଦିନେ ଉପାସ। ଆଉ ତମେ ବାଙ୍ଗାଲୋରରେ ଚାକିରି କରୁଛ, ନହେଲେ ମୋ ଗୋଟିଏ ଭଉଣୀକି ବାହା ହେଇଯାଅ।
ଗୋଟେ ଭଉଣୀ ମୁଁ ବାହା ହେଇଛି?
ହଁ।
ନା ନା, ତମେ ଯୋଉ କଥା କହୁଛ ସେମିତି ଭଉଣୀ କୁହ ନା।
ନା ଭାଇ, ମୁଁ ଭାଇ ଭିଣେଇ ମନରୁ ଭାବି ସାରିଲିଣି, ମାନେ ତମେ ମୋ ଭିଣେଇ, ନହେଲେ ମୋ ଭଉଣୀ ଆଉ କାହାକୁ ବି ମୁଁ ସ୍ୱୀକାର କରିପାରିବି ନା।
ଭାଇ, ଭାଇ, ଭେଣେଇ ଫେଣେଇ ଖେଳ ଛାଡ଼େ। ମୁଁ ଝିଅ ପୁଅ ଚକରେ ପଡ଼ିବାକୁ ଚାହୁଁନି, ବହୁତ ବଡ଼ କଟଳା ଖାଇଛି। ମୁଁ କହୁଛି ଯଦି ଭଉଣୀ ହିସାବରେ ଭାଇ ଦୃଷ୍ଟିରେ ଦେଖିବ ଦେଖ, ନହେଲେ ଭେଣେଇ ଫେଣେଇ ଇଏ ଚକର ମୋର ନାହିଁ।
ନା ଭାଇ, ଶୁଣ, ଏମିତି ହେଇପାରିବନି। ସାହାଯ୍ୟ କରିବ ତ ଯେମିତି ଭାଇ ହିସାବରେ କରିବ, କିନ୍ତୁ ମୋ ଭଉଣୀ ଯଦି ବାହା ହେଇଯିବ ସାରା ଜୀବନ ଆମକୁ ସାହାଯ୍ୟ କରିବ। ଭାଇ ହେଲେ ତମ ସ୍ତ୍ରୀ ଆସିଲେ ଭୁଲିଯିବ। ସେଥିପାଇଁ ଆମେ ଭିଣେଇ କରିବା ପାଇଁ ଚାହୁଁଛୁ।
ବାଧ୍ୟ କରାଅ ନା ତମେ।
ନାଇଁ, ବାଧ୍ୟ ଏମିତି ନହେଲେ କେମିତି ହେବ? ନହେଲେ ଭଲ ହେବନି। ଆମେ କଥା ହେଉଛୁ, ମୋ ଭଉଣୀ ତମକୁ କଲ୍ କରିବ, ପୁଣି ନମ୍ବର ଦେଇଦେବି। ଆଉ ସେ ଯଦି ବିଷ ଫିଷ ଖାଇଲା ଭାଇ, ଦେଖ, ଭଲ ହେବ ନା। କ'ଣ କାଟିଦେଲ ଭାଇ? ଏମିତି କ'ଣ ହଉଛ?
ଆରେ ଭଉଣୀ, ମୁଁ ତମକୁ କହୁଛି ଶୁଣ, ତମେ ଫୋନ କରି ମତେ ଡିଷ୍ଟର୍ବ କର ନାହିଁ। ଯୋଉଟା ମୋର ପସନ୍ଦ ନୁହେଁ, ମୁଁ ସେଟା
ଭାଇ ଶୁଣ, ଭଲ ହବନି। ମୋ ଭଉଣୀକି ଲଗେଇକି କହିକି ପୁରା ଲଗେଇକି ଫୋନ୍ ଫୋନ୍ ତମକୁ କରିବ, କଥା ହବ, ତମ ଘର ପର୍ଯ୍ୟନ୍ତ ପହଞ୍ଚିବ। ମୁଁ ଡିଟେଲ୍ସ କାଢ଼ିବା ପାଇଁ କମ୍ ସମୟ ଲାଗିବନି, କହିଦେଉଛି ଭାଇ।
ତମକୁ କହିଲି, ତମେ ଡିଟେଲ୍ସ କାଢ, ଯାହା କାଢୁଛ କାଢ, ମୁଁ ସେଥିରେ କିଛି ଅବଜେକ୍ସନ
ନାଇଁ, ଶୁଣ ଶୁଣ ଭାଇ, ମୁଁ କହିଦେଉଛି, ମୁଁ ତମକୁ ଭିଣେଇ ମାନି ନେଇଛି, ମାନେ ମାନି ନେଇଛି। ତମେ ମୋ ଭିଣେଇ ମାନେ ଭିଣେଇ।
ଆରେ ତମେ ଭେଣେଇ ମାନ, ଯାହା ମାନୁଛ ମାନ ଭାଇ, ମୁଁ ତମକୁ ଭଉଣୀ।
ଭାଇ, ଭଉଣୀ ଶୁଣ, ଏକଥା ନୁହଁ। ତମେ ମୋ ଭିଣେଇ ହବ ମାନେ ଏକ ଭିଣେଇ। ତମେ ବାହା ହେଇକି ଆସିବ ପୁରା ବିନା
ଫାଲତୁରେ ଫୋନ କର ନାହିଁ ମୋ କତିକି।
ଫାଲତୁରେ ମୁଁ କଲ୍ କରିବି ଭାଇ। ହ୍ୟାଲୋ।
ହ୍ୟାଲୋ, ହଁ।
କ'ଣ କଲ୍ କାଟିଦେଲେ ଏମିତି ଡରିକି?
ଡରିକି କାହିଁ କାଟିବି ଫୋନ? ମୁଁ ତ କହିଲି ନା, ତମେ ଯୋଉ କଥାଟା କହୁଛ ସେ କଥା ମୁଁ ରାଜି ନୁହେଁ।
ରାଜି ନୁହେଁ? ଏଇଖିନା ମୋତେ କହିଲ ଟି ମୁଁ ହେଲ୍ପ କରିବି, ଯୋଉ ମାତ୍ରାରେ ମୋତେ ମାନେ ହବ, ମୁଁ ପସିବୁଲ୍, ମୁଁ ହେଲ୍ପ କରିବି। ମୁଁ ଗୋଟେ ଯେମିତି ହେଲେ ଏତେ ବଡ଼ ଲୋକ ଘରର ପୁଅ ନୁହେଁ, ଏତେ ବଡ଼ ବଡ଼ କଥାବାର୍ତ୍ତା କଲ, ଏବେ କହୁଛ ସାଙ୍ଗେ ସାଙ୍ଗେ କଲ୍ କାଟିଦେଲ।
ସେ ସେଇଟା ମୁଁ କହିଲି ନା, ମୋର ଯୋଉଟା ସକ୍ଷମ।
ମାନେ ବିଶ୍ୱାସ କର, ତମେ କଲ୍ କଲେ, ମୁଁ ବହୁତ ଥର କଲ୍ କଲି, କିନ୍ତୁ କଲ୍ ରିସିଭ୍ କଲନି।
କଥା କହୁଛ, ସେଟା ସମ୍ଭବ ନୁହଁ।
ସମ୍ଭବ ନୁହଁ? ମୁଁ ଏତେ ଥର କଲ୍ କଲି, କଲ୍ ରିସିଭ୍ କଲନି କ'ଣ ପାଇଁ?
ରିସିଭ୍ କରିବି କେମିତି? ଯୋଉଟା ମୋର ପସନ୍ଦ ନୁହେଁ, ସେଟା ତମେ ବାରମ୍ବାର କହିବ ତ ମୁଁ ଫୋନ ଉଠେଇବି କେମିତି?
ଶୁଣ, ଏତେ ଜୋର ଖରା ଦିନ, ଏତେ ଜୋର ରାଗିବା କିଛି ଆବଶ୍ୟକ ନାହିଁ। ମୋ ଭଉଣୀ କି ଶୁଣ, ମୋ ଭଉଣୀ ମୋବାଇଲରେ ବାଲାନ୍ସ ସରିଯାଇଛି, ପ୍ଲିଜ୍।
ରାଗୁନି ବି, ଶୁଣ ଭଉଣୀ, ମୁଁ କହୁଛି ମୁଁ
ଶୁଣ ଭିଣେଇ ଭାଇ, ଶୁଣ, ମୋ ଭଉଣୀ ମୋବାଇଲରେ ବାଲାନ୍ସ ସରି
କହୁଛି ଗୋଟେ କଥା, ତମେ କହିବାରୁ ମୁଁ ତମକୁ ସାହାଯ୍ୟ କରିବାକୁ ବାହାରିଲି କି ମୁଁ ଗୋଟେ ଜଣେ ଅଜାଣତରେ ହେଲ୍ପ ମାଗୁଛି, ମୁଁ ହେଲ୍ପ କରିବାକୁ ବାହାରିଲି। ତମେ ଯୋଉ କଥା କହୁଛ, ସେ ହେଲ୍ପ ମୁଁ ପାରିବି ନାହିଁ, ବାସ୍ ଏବେ।
ଶୁଣନ୍ତୁ, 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 ମୋ ଭଉଣୀ ଏବେ କାନ୍ଦୁଛି, ତା ମୋବାଇଲରେ 500 ଟଙ୍କା ରିଚାର୍ଜ କରିଦିଅନ୍ତୁ ମୋବାଇଲ।
ମୁଁ କିଛି ବି କରିପାରିବି ନାହିଁ। କାନ୍ଦିଲେ କଣ, ବୋବେଇଲେ କଣ, ମୁଁ ସେଥିରେ କିଛି କରିପାରିବି ନାହିଁ।
ଶୁଣନ୍ତୁ, ତା ମୋବାଇଲରେ ବାଲାନ୍ସ ନାହିଁ, ପକେଇ ଦିଅନ୍ତୁ ଟିକେ।
ବାଲାନ୍ସ ସେଟା କଣ, ମୁଁ କଣ ବ୍ୟାଙ୍କ ଆକାଉଣ୍ଟ ନା କଣ? ମୁଁ ଯେତେବେଳେ କହିବି ମୁଁ ବ୍ୟାଙ୍କରୁ ଉଠେଇବି, ଦେଇଦେବି।
ତମେ ଭିଣେଇ ଭାଇ ହବ, ଏମିତି କ'ଣ କଥାବାର୍ତ୍ତା କରୁଛ?
ସାହାଯ୍ୟ ମାଗିଥିଲ, ଶୁଣ, ସାହାଯ୍ୟ ମାଗିଥିଲ, ଯୋଉ ଭଳିଆ ସାହାଯ୍ୟ ମାଗନ୍ତି ସେଭଳିଆ ମାଗେ, ଏମିତି କେବେ ମାଗନ୍ତି ନାହିଁ।
ମାନେ କ'ଣ ମୋ ଭଉଣୀ କି ମ୍ୟାରେଜ କରିବ?
ଯୋଉ କଥାଟା କହୁଛ, ଶୁଣ, ତମେ ଯୋଉ କଥା କହୁଛ ସେ କଥା ଆଦୌ ପସନ୍ଦ ନୁହେଁ ମୋର, କି ମୁଁ ସେ କଥାରେ ରାଜି ହିଁ ନାହିଁ।
ଆଜ୍ଞା ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ଏମିତି ହୁଅନ୍ତୁନି, ଗରମ ଖରାରେ ବହୁତ ଜୋର ହେଉଛି, ଆଉ ଟିକେ ବୁଝନ୍ତୁ।
ମୁଁ ଶୁଣ, ମୁଁ ତମକୁ କହିଲି ନା, ଯଦି ଭାଇ ଭଉଣୀ ଦୃଷ୍ଟିରୁ କରିବ ତାହେଲେ ମୁଁ
ଭାଇ ଭଉଣୀ ହେଲେ ଶୁଣ, ଭାଇ ଭଉଣୀ, ତମ ସ୍ତ୍ରୀ ଆସିଲେ ତମେ ଆମକୁ ଭୁଲିଯିବ। ମୁଁ ଚାହୁଁଛି ତମେ ମୋ ଭଉଣୀର ସ୍ୱାମୀ ହେଇଯାଅ, ଆମ ଭିଣେଇ ଭାଇ ହେଇଯାଅ, ଆମକୁ ସାରା ଜୀବନ ପୋଷିବ।
ଭେଣେଇ ତମେ କହୁଥାଅ ସେମିତି, ଭେଣେଇ ଭେଣେଇ ହଉଥାଅ।
ଜିଜୁ, ଟିକେ ଶୁଣ, ଏମିତି ହୁଅନି। କାଟିଦେଲେ। କଲ୍ଟା କାଟି ଦେଇଛନ୍ତି। ହ୍ୟାଲୋ।
ଶୁଣ, ତମେ କାହିଁ ବାର ବାର
ଜିଜୁ, ଟିକେ ଶୁଣ, ଜିଜୁ, ଜିଜୁ, ଏମିତି ରାଗନି, ଖରା ଦିନ, ଥଣ୍ଡା ଫଣ୍ଡା ମୋ ଦିଦି ପଠେଇବ।
ଶୁଣ, ତମେ ବାର ବାର ଫୋନ କର ନାହିଁ। ସହଜ ଫେର ମୋ ଘରେ ଜାଣିଲେ ବହୁତ ହାଙ୍ଗାମା ହେଇଯିବ। ଥରେ ହେଇକି ସାରିଛି, ମୁଁ ଚୁପଚାପ ପାଇଁ ରହିଛି, ତମେ ଆଉ
ଦିଦି, ନହେଲେ ଯୋଉ ଜିଜୁ, ତମ ବୋଉକୁ, ତାଙ୍କ ବୋଉ, ଶୁଣ।
ମୁଁ କହୁଛି, ତମେ ଫୋନଟା ରଖ।
ଜିଜୁ, ଟିକେ ଶୁଣ ଜିଜୁ। ଫାଇନାଲି ଏଥର ସେ ବହୁତ ଜୋର ରାଗି ଦେଇଛନ୍ତି, ଆଉ ଏଥର ତାଙ୍କ ସତ କଥା ସବୁ କହିଦେବା। କଲ୍ ହିଁ ଉଠଉନାହାନ୍ତି, କାଟି ଦେଉଛନ୍ତି, ରାଗି ଯାଇଛନ୍ତି ଏତେ ଜୋର, ପୁରା ଟେମ୍ପର ହେଇଯାଇଛନ୍ତି।
ହଁ, କାହିଁ ବାର ବାର ଫୋନ କରୁଛ? ମାନେ ମୋବାଇଲ ବାଡି ଭାଙ୍ଗିଦେମି, ଠିକ ହବ।
ଭାଇ ଶୁଣ, ଶୁଣ, ରାଗନି, ରାଗନି ଭାଇ, ପପୁ ଭାଇ।
ହଁ।
ରାଗନି।
କଣ କହୁଛ?
ଭାଇ ରାଗନି, ଆଉ ମୁଣ୍ଡକୁ ଥଣ୍ଡା ରଖ, ଥଣ୍ଡା ଟିକେ ପୁଅ, ବୁଝିଲ, ପିଅ।
ତମେ କିଏ କହିଲ?
ଭାଇ ଶୁଣ, ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା, ହେଲା? ହ୍ୟାଲୋ।
ହୁଁ।
ଭାଇ, ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା। ଘନ ଭାଇ କି ଚିହ୍ନିଛ?
ହଁ।
ଘନ ଭାଇ ଦେଇଥିଲେ ନମ୍ବର, ତମ ସହିତ କହିଥିଲେ ପ୍ରାଙ୍କ କରିବା ପାଇଁ, ସେଥିପାଇଁ ଆମେ ଗୋଟେ ମଜାକ କରୁଥିଲୁ। ତମେ ପୁରା ରାଗିକି ଟେମ୍ପର।
ନା, ଟେନସନ ନୁହେଁ, ସେ କଥା ନୁହେଁ। ତମେ ଯୋଉ ମ୍ୟାରେଜ କଥା କହୁଛ, ସେଟା ସମ୍ଭବ ନୁହଁ।
ନା ଭାଇ ଶୁଣ, ଏଇଟା ମଜାକ ଥିଲା, ସତରେ ବାହା ହବନି ବା ଆମେ। ହ୍ୟାଲୋ।
ହଁ।
ଭାଇ, ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା। ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ କରୁଥିଲି ତ, ସେଥିପାଇଁ ଗୋଟେ ମଜାକ କରୁଥିଲି। ଆଉ ତମ ନମ୍ବର ଘନ ଭାଇ ଦେଇଥିଲେ, ଆଉ ସେଥିପାଇଁ ଗୋଟେ ମଜାକ ଥିଲା, ଆଉ ରାଗିବନି, ହେଲା?
ହଉ, ଠିକ ଅଛି।
ଆଉ ଏଇଟା ଛାଡ଼ିପାରିବି ୟୁଟ୍ୟୁବ୍ରେ?
ତମ ଇଚ୍ଛା, ତମେ କଣ କରିବ, ଆଉ ମୁଁ ଆଉ କଣ?
ହଉ, ୟୁଟ୍ୟୁବ୍ରେ ଆମ ଚ୍ୟାନେଲ୍ ବି ମାନେ ହେଉଛି, ଲୋକ ବି ବହୁତ ଦେଖିବା। କିଛି କୁହନ୍ତୁ ଆମ ଚ୍ୟାନେଲ୍ ବିଷୟରେ।
ଆମେ ଆଉ କଣ କହିପାରିବୁ ଆଉ?
ପ୍ରାଙ୍କଟା ପୁରା ଥିଲା କେମିତି, ଖତରନାକ ଥିଲା ତ? ଡରିଗଲ?
ଆଉ ତମେ ଯୋଉ ଭଳିଆ କଥାବାର୍ତ୍ତା କରୁଛ, ମୁଁ କହୁଛି ତମକୁ, ତମେ କହିଲ ସାହାଯ୍ୟ କରିବା କଥା, ଯଦି ଅଜଣା ଜଣେ ମାଗୁଛି, ମୁଁ ତ ତାକୁ ସାହାଯ୍ୟ କରିବାକୁ ବାହାରିଲି।
ନାଇଁ, ଏଇଟା ସାହାଯ୍ୟ ନୁହଁ, ଆଉ ଗୋଟେ ଆମେ ଦେଖ
ଜିଜୁ ଭାଇ।
କ'ଣ କରିଥାନ୍ତା ଆମେ ସାତ ଭଉଣୀ ହେଇଥିଲେ?
କଣ କହୁଛ?
ସତରେ ଯଦି ହେଇଥାନ୍ତା, କ'ଣ କରିଥାନ୍ତା?
ସତରେ ହେଇଥିଲେ ବି ମୁଁ ସେଟା ସ୍ୱୀକାର କରିନଥାନ୍ତି, କାହିଁକିନା ମୋ ଦ୍ୱାରା ସେ ଆଉ ସମ୍ଭବ ନୁହଁ।
ହଁ, ହଉ ଭାଇ, ଠିକ୍ ଅଛି, ଗୋଟେ ମଜାକ ଥିଲା, ହେଲା?
ହଁ।
Thank you, ଏତେ ସାରା ଟାଇମ୍ ଆମକୁ ଦେଲେ। ଆଉ ଦେଖିବେ ଯାଇକି ଆମ ଚ୍ୟାନେଲ୍ ଲିଙ୍କ୍ ଦେଲେ ଦେଖିବେ ଆଉ।
ହଁ।
ହଉ ଭାଇ, ହଉ, ରଖୁଛୁ। ଦେଖିଲେ କଲ୍ ମାନେ ଏମିତି ଗୋଟେ ମଜାକରେ ଥିଲା, ଆଉ ସେ ପୁରା ପ୍ରବଳ ରାଗିଗଲେ। ଯେହେତୁ ରାଗିଗଲେ, ସେଥିପାଇଁ ସେ ବହୁତ ମାନେ ଆଉ ବେଶୀ ନ ରାଗନ୍ତୁ, ସେଥିଲାଗି ମୁଁ ସତ କଥା କହିଦେଲି, ନହେଲେ ଆଉ ଟିକେ ବି ଡରେଇଥିଲେ ହେଇଥାନ୍ତା। ପ୍ରକୃତରେ ନମ୍ବର ଘନ ଭାଇ ଜଣେ ଦେଇଥିଲେ। ଆପଣ ଦେଖିଥିବେ ଘନଶ୍ୟାମକୁ ମୁଁ ଗୋଟେ ପ୍ରାଙ୍କ କଲ୍ କରିଥିଲି ମିଛରେ, ଆଉ ସିଏ ବି ତାଙ୍କ ସାଙ୍ଗକୁ ପ୍ରାଙ୍କ କରିବା ପାଇଁ ଏ ନମ୍ବର ମୋତେ ଦେଲେ, ସେଥିଲାଗି ମୁଁ ତାଙ୍କୁ ପ୍ରାଙ୍କ କଲି। ଆଉ ଦେଖିପାରୁଥିବେ କେତେ ଜୋର ଗରମରେ ଆମେ ବାହାରେ ବି ଆସିକି ଭିଡ଼ିଓ କରୁଛୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ଖାସ୍ କରିକି। ଆଉ ବହୁତ ଜୋର ଗରମ ହେଉଛି, ଝାଳରୁ ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ ହେଉଥିବ। ଆଉ ରୁମ୍ ଭିତରେ ଯେହେତୁ ଲାଇଟିଂ ପ୍ରୋବ୍ଲେମ୍ ହେବ ବୋଲି ସେଥିଲାଗି ମୁଁ ଏଇଠି କରୁଥିଲି। ଆଉ ଦେଖନ୍ତୁ, ବର୍ତ୍ତମାନ ମୀନା ଦେଇ ଆମର ଆସି ଦେଖୁଥିଲି ଆମେ କ'ଣ ପ୍ରାଙ୍କ ଫ୍ରାଙ୍କ କରୁଛୁ, ଆଉ ସିଏ ପୁରା ହସି ହସି ପୁରା ହସିଲୁ। କେମିତି ଲାଗିଲା? ମୀନା ଦେଇ ଆସିଛନ୍ତି ବର୍ତ୍ତମାନ ଆମର। ଆପଣ ତ ଦେଖିଥିବେ ବହୁତ ସାରା ଭ୍ଲଗ୍ରେ ଆମର ମୀନା ଦେଇକି। ଆଉ ଦେଖିଲେ, ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ବହୁତ ଥର ମତେ ଦେଖିଛନ୍ତି ନା।
ମୁଁ ମଝିରେ ମୀନା ଦେଶୀ ଜଏନ୍ କରିଦେଇଛନ୍ତି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ କ'ଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ।